ଆମେ ତାକୁ କହୁଛୁ କ'ଣ ନା କେମିତି ଭୁବନେଶ୍ୱରକୁ ଡ୍ରଗ୍ସ କବଳରୁ ମୁକ୍ତ କରିବୁ, ସେଥିପାଇଁ ଆମେ ଗୋଟେ ଅପରେସନ୍ ଅପ୍ ହ୍ୱାଇଟ୍ ସ୍ପାଇଡର ଆରମ୍ଭ କରିବୁ, ରାଦର କରିସାରିଛୁ। ଆମର ଗୋଟେ ମୁଖ୍ୟ ଦାୟିତ୍ୱ ରହିବ ଯେ ଡ୍ରଗ୍ସ କେମିତି କମେଇବ ଆଉ ଡ୍ରଗ୍ ପେଡଲରଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ୟା ସାଙ୍ଗେ ସାଙ୍ଗେ ଦ୍ୱିତୀୟ କାର୍ଯ୍ୟ ଆମେ କରିବା ଆରମ୍ଭ କରିଛୁ, ସେଇଟା ହେଲା ବସ୍ତିକୁ ଚାଲ। ଆପଣମାନେ ଜାଣିଥିବେ, ଅଲରେଡ଼ି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ, ବିଭିନ୍ନ ଥାନା ଅଞ୍ଚଳରେ ବସ୍ତିକୁ ଚାଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମେ ଡିସାଇଡ଼୍ କରିଛୁ ପ୍ରତ୍ୟେକ ମାସରେ 4ଟା ଆଉଟରିଚ୍ ପ୍ରୋଗ୍ରାମ କରିବୁ, ଯେଉଁଟା କମିଶନରେଟ୍ ତରଫରୁ ମାନେ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ। ଆମେ ବରିଷ୍ଠ ଅଧିକାରୀମାନେ ଏ ବସ୍ତିକୁ ଯିବୁ, ବସ୍ତିର ସମସ୍ୟା ବି କିଛି କିଛି ମାତ୍ରାରେ ବୁଝିବୁ, ବସ୍ତି ଯେଉଁ ବା କାହିଁକି ଏ ଯେଉଁ କ୍ରାଇମ୍ ରିଲେଟେଡ଼୍ ଜିନିଷ ସହିତ ବସ୍ତି ସଂଶ୍ଳିଷ୍ଟ ରହିଛି ତାକୁ ଆନାଲିସିସ୍ କରିବୁ ଏବଂ ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଆମର ଯେଉଁ ବାରମ୍ବାର ଆପଣମାନେ ବି କହିଛନ୍ତି, ଆଣ୍ଟି ଡ୍ରଗ୍ସ ଡ୍ରାଇଭ୍କୁ ଅତ୍ୟନ୍ତ କଡ଼ା ବା ତୀବ୍ରତର କରିବା ପାଇଁ କମିଶନରେଟ ପୋଲିସ ବଦ୍ଧପରିକର। ଆପଣ ଦେଖୁଥିବେ ବିଗତ କିଛି ଦିନ ଧରି ଆମର ଯେଉଁ ଡ୍ରଗ୍ସ ବିରୁଦ୍ଧରେ ଯେଉଁ ଡ୍ରାଇଭ୍ ଜାରି ରହିଛି, ଏ ଡ୍ରାଇଭ୍ଟା ଆହୁରି ନିଖୁଣ ଆଉ ପିନ୍ ପଏଣ୍ଟେଡ଼ ହେବ ଯେତେବେଳେ ଆମେ ତିନିଟା ଜିନିଷକୁ, ଯେଉଁ ବସ୍ତିକୁ ଚାଲ ଅଭିଯାନକୁ, ଡ୍ରଗ୍ ବିରୁଦ୍ଧରେ ଓ ଡ୍ରଗ୍ ଆଡ଼ିକ୍ଟଙ୍କ ବିରୁଦ୍ଧରେ ଏବଂ ଡ୍ରଗ୍ ପେଡଲରଙ୍କ ବିରୁଦ୍ଧରେ ଅଭିଯାନକୁ ଏବଂ ତା ସହିତ ଲିଙ୍କଡ ଷ୍ଟ୍ରିଟ୍ କ୍ରାଇମ୍ର ବିରୁଦ୍ଧରେ ଅଭିଯାନକୁ ଜୋରଦାର କରିବୁ, ସେତେବେଳେ ନିଶ୍ଚିତ ଭାବରେ ଏଇ ମାନେ ଭୁବନେଶ୍ୱର ସହରରେ ଆମେ ଷ୍ଟ୍ରିଟ୍ କ୍ରାଇମ୍ କମେଇବାରେ ଆହୁରି ସଫଳତର ହେବୁ।
ସାର୍, ବର୍ତ୍ତମାନ ହକି ସାର୍, ଯେଉଁ ସ୍ପୋର୍ଟସ ପାଇଁ ବର୍ତ୍ତମାନ ପୋଲିସ ନିୟୋଜିତ ହେଇଛନ୍ତି, ହକି ଟିମ୍ ପହଞ୍ଚିବେ, କ'ଣ ସବୁ?
ସାର୍, ଆସନ୍ତାକାଲି ହକି ଟିମ୍ ପହଞ୍ଚିବେ ଭୁବନେଶ୍ୱରରେ। ସାର୍, କ'ଣ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ସେଥିପାଇଁ ଦେଖନ୍ତୁ, ଯେଉଁ ପ୍ରୋଗ୍ରାମ ରହିଛି ଆମର ଭାରତର ବୋଥ ପୁରୁଷ ଆଉ ମହିଳା ହକି ଟିମ୍ ଆସିବେ, ସେମାନେ ତାଙ୍କୁ ରାଜ୍ୟ ତରଫରୁ ଫେଲିସିଟେଟ୍ କରାଯିବ। ସେଥିପାଇଁ ଆସିବାଠୁ ଆରମ୍ଭ କରି ତାଙ୍କ ରହଣୀ ସ୍ଥଳ, ରହଣୀ ସ୍ଥଳରୁ ଭେନ୍ୟୁ ଆଉ ଭେନ୍ୟୁରୁ ପୁଣି ରହଣୀ ସ୍ଥଳ, ରହଣୀ ସ୍ଥଳରୁ ଫେରିବା ପର୍ଯ୍ୟନ୍ତ ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା କଥା, ଭୁବନେଶ୍ୱର ପୋଲିସ ତରଫରୁ ସେ ସିକ୍ୟୁରିଟି ଆରେଞ୍ଜମେଣ୍ଟର ବନ୍ଦୋବସ୍ତ ଆମେ ପୁରା ଭାବରେ କରିବୁ। ଆଉ ଆମର ମୁଖ୍ୟ ଲକ୍ଷ୍ୟ ରହିବ କେମିତି ଯେଉଁ ଭାରତୀୟ ହକି ଦଳ ଏତେ ସୁନାମ ଆଣିଛନ୍ତି, ପୁରୁଷ ହକି ଦଳ, ମହିଳା ହକି ଦଳ, ସେମାନେ ଯେଉଁ ସୁନାମ ଆଣିଛନ୍ତି, ତେଣୁ ସେମାନେ ଯେଉଁ ଆପଣ ଜାଣିଛନ୍ତି ଆମ ରାଜ୍ୟ ହେଲା ହକି ଟିମ୍ର ସ୍ପନ୍ସର ରାଜ୍ୟ, ଏଠି ହକିର ଗୁରୁତ୍ୱ ସବୁଠୁ ଅଧିକ। ତେଣୁ ଏଇଠି ଏଇ ଭୂମିରେ ସେମାନଙ୍କର କେମିତି ପ୍ରପର ଯେଉଁ ହର୍ଷ ଉଲ୍ଲାସ ସହିତ ଫେଲିସିଟେସନ୍ ହେବ, ସେଥିପାଇଁ ଯାହା ବନ୍ଦୋବସ୍ତ କରିବା କଥା କମିସନରେଟ ପୋଲିସ ତରଫରୁ ସେ ବନ୍ଦୋବସ୍ତ କରୁଛୁ।
କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଗଲା?
ଦେଖନ୍ତୁ, ଆରେଞ୍ଜମେଣ୍ଟ ବର୍ତ୍ତମାନ ପ୍ରସ୍ତୁତି ଅବସ୍ଥାରେ ଅଛି। ଆମେ ଆବଶ୍ୟକତାକୁ ଦେଖି ନିଶ୍ଚିତ ଭାବରେ ଯେତିକି ଦରକାର ପଡ଼ିବ ସେ ଫୋର୍ସ ଆଉ ଅଫିସରଙ୍କର ବ୍ୟବସ୍ଥା କରିବୁ।
ସାର୍, ଏ ଯେଉଁ ଆପ୍ଲିକେସନଟା ଯେଉଁ ଲଞ୍ଚ ହେଲା, ମାନେ କ'ଣ ସାର୍, ବିଶେଷ କରିକି ଲୋକମାନେ ବାହାରୁ ଆସିକି ବିଭିନ୍ନ ହୋଟେଲ ଆଉ ଲଜରେ ରହିକି କ୍ରାଇମ୍ କରିକି ପୁଣି ଆଉଥରେ ବାହାରକୁ ପଳାଉଛନ୍ତି ବା ସେମିତି କିଛି ନଜିର ରହିଛି ପୂର୍ବରୁ, କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ଏମିତି ଗୋଟେ ସାର୍ ପଦକ୍ଷେପ ନିଆହେଲା କି ଫାର୍ଷ୍ଟ ଟାଇମ୍ ପାଇଁ?
ସାର୍, କ'ଣ ଟାର୍ଗେଟରେ ସାର୍ ସେମାନେ?
ଦେଖନ୍ତୁ ଯେ ବହୁତ ସମୟରେ ଯେତେବେଳେ ବାହାର ରାଜ୍ୟର ଅପରାଧୀ ବା ବାହାର ଜାଗାର ଅପରାଧୀ ଆସି ଗୋଟେ ସହର ଅଞ୍ଚଳରେ କ୍ରାଇମ୍ କରନ୍ତି, ସେମାନେ ସାଧାରଣତଃ ସହରରେ କେଉଁଠି ଗୋଟେ ରହିଥାନ୍ତି, ବେଳେବେଳେ ନିଜ ନାମ ଦେଇ ରହିଥାନ୍ତି, ବେତେବେଳେ ଅନ୍ୟ ନାମ ଦେଇ ରହିଥାନ୍ତି। ଯେତେବେଳେ ଆମେ ଅପରାଧର ତଦନ୍ତ କରୁ, ତଦନ୍ତର ବିଭିନ୍ନ ଦିଗକୁ ନେଇ ଆମେ ତଦନ୍ତରେ ଆଗଉ, ଅନେକ ସମୟରେ ଆମେ ଦେଖୁ ଯେ ସେମାନଙ୍କ ଲୋକେସନ୍ କୌଣସି ନିର୍ଦ୍ଦିଷ୍ଟ ହୋଟେଲରେ ଅଛି ବା ନିର୍ଦ୍ଦିଷ୍ଟ ଗେଷ୍ଟ ହାଉସ୍ରେ ଅଛି। ତାକୁ ଯେତେବେଳେ ଆମେ ଆଗେଇ ନେବାକୁ ଚାହୁଁ, ସେତେବେଳେ ଏ ଡିଟେଲ୍ସ ଗୁଡ଼ା ଆମକୁ ସେଇ ନିର୍ଦ୍ଦିଷ୍ଟ ହୋଟେଲ, ଗେଷ୍ଟ ହାଉସ୍ ତାଠୁ ଆଣିବାକୁ ପଡ଼ିଥାଏ। ଏଇଭଳିଆ ଗୋଟେ ଆପ୍ଲିକେସନର ଲଞ୍ଚ ହେବା ଦ୍ୱାରା ଏଇ ଯେଉଁ ଟାଇମ୍ ଲ୍ୟାଗ୍, କାହିଁକିନା ଏଇ ଜିନିଷରେ ଗୋଟେ ଦାୟିତ୍ୱ ରହିବ ହୋଟେଲିୟର ଆଉ ଲଜ୍ ଓନରଙ୍କର ଯେ ଓନର୍ସ ଅଫ୍ ରେସ୍ପନ୍ସିବିଲିଟି ତାଙ୍କ ପାଖରେ ରହିବ, ସେମାନଙ୍କର ଦାୟିତ୍ୱ ରହିବ ଯେ ସେମାନେ ତାଙ୍କ ହୋଟେଲରେ କିଏ ଆସୁଛନ୍ତି, କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ତା ବିଷୟରେ ସବିଶେଷ ବିବରଣୀ ଆପ୍ଲିକେସନ୍ ମାଧ୍ୟମରେ ଜଣେଇବେ, ଯେଉଁଟା ପୁଲିସ ପାଖରେ ରହିବ। ଆଉ ଯେଉଁଠି ଆବଶ୍ୟକତା ପଡ଼ିବ ଆମେ ତାକୁ ଆନାଲାଇଜ୍ କରି ନା, ଏଇଟା ଦେଖନ୍ତୁ, this application public ହେବାର କାହିଁ ହେବ?
ପବ୍ଲିକ ହେବ କି ସାର୍? ସେଟା ପବ୍ଲିକ ହେବ କି ଏଇଟା?
ଏଇଟା ଆମର ତଦନ୍ତ ପାଇଁ ବହୁତ ଜିନିଷ ଅଛି ଯେଉଁଟା ତଦନ୍ତ ପାଇଁ ଅଣାଯାଏ।
ଓ ଆପଣ ଜାଣିଛନ୍ତି ଯେ ତଦନ୍ତର ଅନେକ ତଥ୍ୟ ସେଇଟା ପବ୍ଲିକ୍ ଡୋମେନ୍କୁ ଯାଏ ନାହିଁ।
ଏଇ ଆପ୍ଟି ସାର୍ ସବୁ ହୋଟେଲରେ କ'ଣ ମାନେ ଇନଷ୍ଟଲ୍ କରିବେ ନା ସେମିତି କିଛି କାଟାଗୋରୀ
ଆପ୍ଲିକେସନଟା, ମୋବାଇଲ ଆପ୍ଲିକେସନ ଇନଷ୍ଟଲ୍ କରିବା ନାହିଁ। ଆମେ ଆପଣଙ୍କ ମାଧ୍ୟମରେ ସମସ୍ତ ହୋଟେଲ ଓନର ଆଉ ଲଜ୍ ଓନରଙ୍କୁ ନିବେଦନ କରିବୁ ଯେ they must download this app and utilize the services of this app, ଯେଉଁଟାକି ଇନଡାଇରେକ୍ଟଲି ତାଙ୍କୁ ବି ହେଲ୍ପ ହେବ। କାହିଁକିନା ବେଳେବେଳେ ଏମିତି ବି ହେଇଥାଏ, ଅପରାଧୀ ଆସି ହୋଟେଲରେ ରହିଥାନ୍ତି, ହୋଟେଲ ବାଲା ଜାଣିନଥାନ୍ତି। ତେଣୁ ଏଭଳିଆ ଗୋଟେ କାମ ଦ୍ୱାରା ଟ୍ରାନ୍ସପରେନ୍ସି ରହିବ ଆଉ ଟ୍ରାନ୍ସପରେନ୍ସି ରହିଲେ ମିସଚିଫ୍ କମିବ, କ୍ରାଇମ୍ କମିବ।
ସାର୍, ଅପରେସନ।
ସାର୍, ହୋଟେଲ ଯଦି ନ ଜଣେଇଲା, ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ କିଛି ଅପରାଧୀ ଆସି ରହିଥିଲେ, ଘଟଣା ଘଟିଥିଲା, ତାହେଲେ ସେ ହୋଟେଲ ବ୍ୟବସାୟୀ ବିରୋଧରେ?
ଦେଖନ୍ତୁ, ପ୍ରଥମ କଥା ହେଲା this is not ଏକ ମାନେ ଗୋଟେ ଲ ବେସ୍ଡ ନୁହେଁ ଯେ ତମେ ନଦେଲେ, କିନ୍ତୁ ଆମେ ତାଙ୍କୁ ଡାକିକି ତାଙ୍କ ମାନେ କ'ଣ ପାଇଁ ଦେଲେନି, ଏସବୁ ଭିତରେ ଆମେ ନିଶ୍ଚୟ ତଦନ୍ତ କରିବୁ।